ଯାହା ମହାପ୍ରଭୁଙ୍କ ମଥାରେ ଝଟକୁଥାଏ, ଯାହାକୁ ଦେଖିବା ପାଇଁ ମହାପ୍ରଭୁଙ୍କ ପହଣ୍ଡି ବେଳେ ଭକ୍ତଟିଏ ବ୍ୟାକୁଳ ହୋଇଥାଏ, ଆମେ ତାହାରି କଥା କହୁଛୁ ଟାହିଆ, ଯିଏ ମହାପ୍ରଭୁଙ୍କୁ ଆଉ ଟିକେ ସୁନ୍ଦର କରିଦିଏ। ମହାପ୍ରଭୁଙ୍କୁ ରଥାରୂଢ଼ ପର୍ଯ୍ୟନ୍ତ ଯେଉଁ ଟାହିଆକୁ ଦେଖିବା ପାଇଁ ଭକ୍ତ ସହିତ ନିଜେ ସେବାୟତମାନେ ମଧ୍ୟ ବ୍ୟାକୁଳ ହୋଇ ଉଠନ୍ତି। ସେଇ ଟାହିଆ ନିର୍ମାଣ ଯେଉଁଠି ହେଉଛି, ଟାହିଆର ପ୍ରସ୍ତୁତି ଯେଉଁଠି ହେଉଛି, ସେଇଠି ଆମେ ଅଛୁ ରାଘବ ଦାସ ମଠରେ। ସେବାୟତ ସତ୍ୟନାରାୟଣ ବେହେରା ଯିଏ ନିର୍ମାଣ କରୁଛନ୍ତି ଏଇ ଟାହିଆକୁ, ସେଇଠାରେ ଅଛୁ। ନିଜ ହାତର ନିଖୁଣ କାରୁକାର୍ଯ୍ୟରେ ସେ ଏଇ ଟାହିଆ ନିର୍ମାଣ କରନ୍ତି ଏବଂ ଟାହିଆ ଆସନ୍ତାକାଲି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଥାରେ ଲାଗିବ ଏବଂ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରୁ ରଥାରୂଢ଼ ହେବା ପାଇଁ ଆସିବେ, ସେହି ସମୟରେ ଏଇ ଟାହିଆ ଝଲସୁଥିବ, ଏଇ ଟାହିଆ ଦୋହଲୁଥିବ। ଏଇ ଟାହିଆକୁ ନେଇ ଅନେକ କଥା ରହିଛି। ଏଇ ଟାହିଆ ଯେଉଁଠି ନିର୍ମାଣ ହୁଏ, ସେଇ ନିର୍ମାଣ ସ୍ଥାନରେ ଆମେ ପହଞ୍ଚିଛୁ ଏବଂ ଦେଖୁଛନ୍ତି ଆପଣ ବର୍ତ୍ତମାନ ଗୋଟେ ଟାହିଆ ପ୍ରାୟ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ଏବଂ ଅନ୍ୟଟି ଟାହିଆଟି ନିର୍ମାଣ ଚାଲିଛି। ଏ ଭିତରେ ଆଲୋଚନା କରିବା ଆମ ସହିତ ଯେଉଁମାନେ ପ୍ରକୃତ ଏହା ପଛରେ ଯେଉଁମାନଙ୍କ ହାତ ଥାଏ। ଯେତେବେଳେ ଆମେ ସିଧା ମହାପ୍ରଭୁଙ୍କ ମଥାରେ ଦେଖୁ, କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କର ହାତ ହୋଇଥାଏ, ସେଇ ସତ୍ୟନାରାୟଣ ବେହେରାଙ୍କ ସହିତ ଆଲୋଚନା କରିବା କେମିତି ପ୍ରକୃତରେ ଟାହିଆ ନିର୍ମାଣ ପାଇଁ କେତେ ସମୟ ଲାଗିଥାଏ, କିଭଳି ନିର୍ମାଣ କରନ୍ତି, ସେ ଯେଉଁ ଆତ୍ମୀୟତା ଏବଂ ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ଏଇଟା ହିଁ ପରିସ୍ଫୁଟିତ ହୋଇଥାଏ ତାଙ୍କଠି। ଆପଣଙ୍କ ସହିତ ଅଧିକ ଆଲୋଚନା କରିବାକୁ ଚାହେଁ ସତ୍ୟନାରାୟଣ ବାବୁ, ଆମେ ସ୍ୱାଗତ କରୁଛୁ ପ୍ରଥମେ ଓଟିଭିକୁ। ଟାହିଆକୁ ନେଇ ଅନେକ ସମୟରେ ଅନେକ କଥା ରହିଛି। ଟାହିଆକୁ ନେଇ ଜଗନ୍ନାଥ ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଆହୁରି ଝଲସିଥାନ୍ତି, ସେଇ ଟାହିଆ ପ୍ରସ୍ତୁତ କେବେଠାରୁ ଆରମ୍ଭ ହୁଏ ଏବଂ କେମିତି ଆପଣ କେତେ ଭକ୍ତିର ସହିତ ଟାହିଆକୁ ନିର୍ମାଣ କରିଥାନ୍ତି?
ଜୟ ଜଗନ୍ନାଥ। ଏ କାର୍ଯ୍ୟଟି ଆମର ଅକ୍ଷୟ ତୃତୀୟା ଠାରୁ ପ୍ରାରମ୍ଭ କରାଯାଏ। ହାତୀ ବେଶ ଏବଂ ଟାହିଆର ଅନୁକୂଳ ସେ ଅକ୍ଷୟ ତୃତୀୟା ଦିନ କରାଯାଏ। ହାତୀ ବେଶଟି ତ ଅଢ଼େଇ ମାସର କାର୍ଯ୍ୟ, ଦେଢ଼ ମାସର କାର୍ଯ୍ୟ, କିନ୍ତୁ ଟାହିଆଟି ସମ୍ପୂର୍ଣ୍ଣ ଅଢ଼େଇ ମାସର କାର୍ଯ୍ୟ। ଯେହେତୁ ସ୍ନାନ ମଣ୍ଡପକୁ ଯିବାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 6 ଗୋଟି ପହଣ୍ଡି, 6 ଗୋଟିରେ 4 ଗୋଟି ଲେଖେ ଟାହିଆ ଲାଗେ, ତେଣୁକରି 6 ଚଉ 24ଟି ଟାହିଆ ମହାପ୍ରଭୁ ଶ୍ରୀମସ୍ତକରେ ଧାରଣ କରନ୍ତି। ଆଉ ଟାହିଆର ବିଶେଷତ୍ୱ ଏଇଆ ଯେ କି ମହାପ୍ରଭୁ ଯେତେବେଳେ ଟାହିଆ ଧାରଣ କରିକି ଆସନ୍ତି, ଦେଖିଥିବେ ଆପଣମାନେ ଟିଭି ମାଧ୍ୟମରେ ହଉ ଯେଉଁଥିରେ ବି ଦେଖୁଛନ୍ତି, ଭକ୍ତ ଏବଂ ସେବାୟତଙ୍କ ମଝିରେ ମହାପ୍ରଭୁ ରହିଥାନ୍ତି। ଦୂରରୁ କେହି ମହାପ୍ରଭୁଙ୍କୁ ଦେଖନ୍ତିନି, ସମସ୍ତେ ଏଇ ଟାହିଆକୁ ଦେଖନ୍ତି। ଯେତେବେଳେ ଶ୍ରୀମନ୍ଦିରରୁ ବାହାରକୁ ଟାହିଆଟି ବାହାରେ ବା ବିଜେ କରେ, ସେତେବେଳେ ସମସ୍ତେ ହରିବୋଲ ଉନ୍ନାଦ କରନ୍ତି। କାହିଁକି ନା ଟାହିଆକୁ ଦେଖିକି ସେମାନେ ଭାବନ୍ତି ଯେ ହଁ, ଏବେ ବଳଭଦ୍ର ଆସିଲେ କି ତାପରେ ସୁଭଦ୍ରା ଆସିଲେ କି ତାପରେ ଜଗନ୍ନାଥ ଆସିଲେ ଗଲା। ଏଇ ଟାହିଆଟି ସୁନ୍ଦର କାହିଁକି? ଯେମିତି ଆମେ ଘରୁ ବାହାରିଲା ବେଳକୁ ସାଜସଜ୍ଜା ହେଇକି ବାହାରୁଛେ, ଠିକ୍ ସେଇଭଳି ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି, ଖରା ବହୁତ ଜୋର ହେଉଛି, ବର୍ଷା ବି ହେଉଛି, ତ ଯେଉଁ ହ୍ୟାଟ୍ ଆମେ କହୁଛେ ବା କ୍ୟାପ୍ ଯେଉଁ ବ୍ୟବହାର କରୁଛେ, ମହାପ୍ରଭୁଙ୍କର ଏଇଟା ଗୋଟେ ପ୍ରକାର କ୍ୟାପ୍ କହିବାକୁ ଗଲେ ସୁନ୍ଦର। କାରଣ ମହାପ୍ରଭୁ କେବେ ସୁସଜ୍ଜିତ ହେଇକି ବାହାରକୁ ବାହାରନ୍ତି, ସଦା ସର୍ବଦା ସେ ସବୁବେଳେ ବେଶଭୂଷାକୁ ପସନ୍ଦ କରନ୍ତି। ଇଏ ବି ମହାପ୍ରଭୁଙ୍କର ଗୋଟେ ପ୍ରକାର ବେଶ, କାହିଁକିନା ମହାପ୍ରଭୁ ସବୁଠୁ ଦାମିକିଆ, ମାନେ ଯେ ଆମେ ମାନେ ଆମ ଆକ୍ଷରିକ ଓଡ଼ିଆରେ କହିବାକୁ ଗଲେ ଏଇଟା ମହାପ୍ରଭୁଙ୍କର ସବୁଠୁ ମୂଲ୍ୟବାନ କାର୍ଯ୍ୟ। କାହିଁକିନା ଭଗବାନ ସବୁବେଳେ ଭକ୍ତଙ୍କ ପାଇଁ ହିଁ କାର୍ଯ୍ୟ କରୁଛନ୍ତି। ଆଜି ଆପଣ ଯେତେ ପ୍ରକାର ମହାପ୍ରଭୁଙ୍କ ବେଶଭୂଷା ଦେଖୁଛନ୍ତି, ଯେତେ ଯାନିଯାତ୍ରା ଦେଖୁଛନ୍ତି, ସବୁ ହେଉଛି ମହାପ୍ରଭୁଙ୍କ ଭକ୍ତଙ୍କର ଭାବ ବିନୋଦକୁ ବା ତାଙ୍କର ଅନ୍ତରାତ୍ମାକୁ ତାଙ୍କ ସହିତ ଜଡ଼ିତ କରିବାର ଏଇସବୁ ଗୋଟେ ପ୍ରକାର ମାଧ୍ୟମ।
ଏ ଟାହିଆରେ କ'ଣ କ'ଣ ବ୍ୟବହାର କରାଯାଏ, କେଉଁ କେଉଁ ଇଏକୁ ନେଇକି, ଉପାଦାନକୁ ନେଇକି ଆପଣ ଏ ଟାହିଆ ନିର୍ମାଣ କରିଥାନ୍ତି?
ଏଥିରେ ପ୍ରଥମତଃ ମୁଖ୍ୟ ହେଲା ବାଉଁଶ, ବେତ ଆଉ ପଇତା, ପଟ, କଦଳୀ ପଟ, ବିଶେଷ କରି କଇଁଥ ଅଠା, ସୋଲ, ଜରି ଆଉ ଗୋଟେ ପ୍ରକାର ଗଛ ଅଛି ଯାହା ନାଁଟି ହେଲା ମାଧବୀ ଗଛ, ତାରି ପତ୍ର ୟା ଦେହରେ ବ୍ୟବହାର କରାଯାଏ। ଆଉ ଏଇ କାର୍ଯ୍ୟଟି କରିବା ପୂର୍ବରୁ ପ୍ରଥମେ ବାଉଁଶ, ତା'ର ତିଥିବାର ନକ୍ଷତ୍ର ଅଛି, ସେଇ ଦିନରେ ବାଉଁଶ କଟାଯିବ। କେଉଁ ଦିନ ବାଉଁଶ କାଟିଲା ପରେ ତାକୁ ଗଞ୍ଜ କରାଯିବ, କାଠି କରାଯିବ, ତାପରେ କେଉଁ ଦିନ ଟାହିଆ କରା, କାରଣ ଏଇ ଟାହିଆ ଗୁଡ଼ିକ କଞ୍ଚା ବାଉଁଶରେ ହୁଏ, କାରଣ ଯେଉଁଭଳିଆ ଦୋଳାୟମାନ ହୁଏ, ଶୁଖିଲା ବାଉଁଶ ହେଲେ ଭାଙ୍ଗିଯିବ। ତ ଯେଉଁଦିନ ଟାହିଆର ଦରକାର ତାର 4 ଦିନ ପୂର୍ବରୁ ବାଉଁଶ କଟାଯାଏ। ବାଉଁଶ କାଟିଲା ପରେ 4 ଦିନ ଭିତରେ ତା ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକ ସରଞ୍ଜାମ ଗୁଡ଼ା ତିଆରି କରିକିରି ବନ୍ଧାଯାଇ ଏବଂ ମହାପ୍ରଭୁଙ୍କ ଆଦେଶକୁ ଅପେକ୍ଷା କରାଥାଏ, କେତେବେଳେ ମହାପ୍ରଭୁଙ୍କ ଡାକରା ଆସିବ, ଟାହିଆ ମଠ ନେଇକିରି ଶ୍ରୀଜୀଉଙ୍କ ପାଖରେ ଡିପୋଜିଟ୍ ଦେବ। ବାସ୍, ଏଇ କାର୍ଯ୍ୟଟି ଆମକୁ ବା ମାନେ ପ୍ରଭୁଙ୍କର ବହୁତ ଏତେ ବଡ଼ କୃପା ଆମମାନଙ୍କ ଉପରେ, ଆମେ ଯେଉଁ ସାଙ୍ଗମାନେ ବା ଯେଉଁ ସେବକମାନେ ଏଇ କାର୍ଯ୍ୟ କରୁଛନ୍ତି, ଏତେ ବଡ଼ କୃପା ମହାପ୍ରଭୁଙ୍କ ରହିଛି ଯେ କି ଆମ ପୁରୀରେ ବହୁତ ପ୍ରକାର କାରିଗର ଅଛନ୍ତି, ଆମଠି ବି ବହୁତ ବଡ଼ ବଡ଼ ଗୁରୁଜନ କାରିଗର ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଏଇ ଛୋଟ ଛୋଟ ପିଲାଙ୍କ ଉପରେ ପଡ଼ିଲା। ଆମେ 96 ମସିହାରେ ଭେଷ କରିଆସୁଛୁ, ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ଆମ ଗୁରୁମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଆରମ୍ଭ କରିଛୁ। ଆଜି ଆମ ପରେ ବି ଆମ ପର ପିଢ଼ି ଶିଖିଲା ଭଳିଆ ବି ପିଲା ବର୍ତ୍ତମାନ ବାହାରି ସାରିଲେଣି। ଏଇଟା ହେଲା ମହାପ୍ରଭୁଙ୍କ ଆଶୀର୍ବାଦ, ଏଥିରେ ଆଉ କିଛି ନାହିଁ।
ଏ ନେଇ କ'ଣ ଭକ୍ତି ଆସେ ନା ପ୍ରକୃତରେ କିଛି ମାପ ରହିଛି ଯେ ଏଇ ମାପରେ ହିଁ ହୁଏ, ମହାପ୍ରଭୁ ଜଗନ୍ନାଥଙ୍କର ହେବ, ବଡ଼ ଭାଇ ବଳଭଦ୍ରଙ୍କର ଅଲଗା ମାପରେ, ଏମିତି କିଛି ମାପ ରହିଛି ନା ଆପଣଙ୍କ ଭକ୍ତିରେ ହିଁ ଏ ପରିସ୍ଫୁଟିତ ହୋଇଥାଏ?
ନାଇଁ, ୟାର ସ୍ୱତନ୍ତ୍ର ମାପ ଅଛି।
ଏଇ ଦେଖନ୍ତୁ, ତଳେ ଯେଉଁ ଜନ୍ତାଟି ଦେଖୁଛନ୍ତି, ତଳେ ଯେଉଁ ଜନ୍ତାଟି ଦେଖୁଛନ୍ତି, ସେଇ ଜନ୍ତାଟି ଦେଖନ୍ତୁ। ବର୍ତ୍ତମାନ ଏଇ ଯେଉଁଠିକି ଆପଣ ଦେଖୁଛନ୍ତି ସେଇଟା ହେଲା ମହାପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟ, ଜଗନ୍ନାଥଙ୍କ ଟାହିଆ। କାହିଁକି ନା ଏଇ ଯେଉଁ ଟାହିଆଟି ଦେଖୁଛନ୍ତି, ତାର ମାପ ଦେଖନ୍ତୁ, ତା ଭିତରଟି ଜଗନ୍ନାଥଙ୍କ ଶ୍ରୀମସ୍ତକ ଯେଉଁଭଳି ତାର ମାପଟି ସେଇଭଳି। ତାପରେ ସେପଟେ ଦେଖୁଛନ୍ତି ଯେଉଁଟା, ସେଇଟା ହେଲା ବଳଭଦ୍ରଙ୍କର, ତାଙ୍କର ମଥାର ଯେଉଁଭଳି ଗଢ଼ଣ ବା ମଥାର ଯେଉଁଭଳି ସୌନ୍ଦର୍ଯ୍ୟତା ଠିକ୍ ସେଇଭଳି ତାର ତିଆରି ହେଇଛି। ତେଣୁକରି କାରଣ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀମସ୍ତକ ଲାଗିବ, ଯଦି ମାପଚୁପ କୌଣସି ପ୍ରକାର ଭୁଲ ବେଗ୍ରତ ହୁଏ ତାହେଲେ କାର୍ଯ୍ୟଟି ଭୁଲ ହେବ ବା ଟାହିଆଟି ମହାପ୍ରଭୁଙ୍କ ମୁଣ୍ଡରେ ସୁସଜ୍ଜିତ ହୋଇ ଲାଗିପାରିବନି। ତେଣୁକରି ୟା ଉପରେ ବିଶେଷ ଧ୍ୟାନ ଦିଆଯାଏ ଯେ ମହାପ୍ରଭୁଙ୍କ ଶ୍ରୀମସ୍ତକ ଲାଗିବ, ଆଉ ମାନେ ଏଠି ସେଠି ଲାଗୁନି, ମହାପ୍ରଭୁଙ୍କ ଶ୍ରୀମସ୍ତକରେ। ସେ ନେଇକରି ତାର ବିଚାରଧାରା ଆଉ ତାର ଚିନ୍ତାଧାରା, ସିଏ ଆମର ଗୁରୁଜନମାନେ ଯିଏ ମହାପ୍ରଭୁଙ୍କର ପ୍ରଥମ କରିଥିଲେ ଏଇ କାର୍ଯ୍ୟ, ତାଙ୍କର ଚିନ୍ତାଧାରା ନେଇକି ଆମେ ଖାଲି ବାସ୍ କରିଚାଲିଛୁ। କିନ୍ତୁ ପ୍ରାରମ୍ଭ ଯିଏ କରିଛନ୍ତି ତାଙ୍କୁ ଧନ୍ୟବାଦ, ଯିଏକି ଏଭଳି ଗୋଟେ କାର୍ଯ୍ୟ କରିଛନ୍ତି ଯାହାକୁ ଆଜି କୋଟି କୋଟି ଜନତା ବା କୋଟି କୋଟି ଭକ୍ତ ତାକୁ ଦେଖିବା ପାଇଁ ଆଖି ଅନେଇ ରଖିଛି ତାଙ୍କର।
ବିଲକୁଲ, ଯିଏ ବିଶ୍ୱ ନିୟନ୍ତାଙ୍କ ମସ୍ତକରେ ସଜେଇ ହୁଅନ୍ତି, ଯିଏ ବିଶ୍ୱ ନିୟନ୍ତାଙ୍କୁ ବେଶ ଆଉ ଟିକେ ଅଧିକ ସୁନ୍ଦର କରିଥାନ୍ତି, ସେଇ ବିଶ୍ୱ ନିୟନ୍ତାଙ୍କ ପାଇଁ ଇଏ ଟାହିଆ। ଏବେ ଯେଉଁ ଟାହିଆ ନିର୍ମାଣ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏ ଟାହିଆ, ମାନେ ଏବେ କ'ଣ ଲଗାଉଛନ୍ତି ଏଥିରେ ଆପଣ?
ଏଇ ଘରଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟାକୁ ତୀର ଘର କୁହାଯାଏ। ଏଇଭଳି 5ଟି ଘର ତାହା ଦେହରେ ମଣ୍ଡିତ ହେଇକି ଥାଏ। ଯେମିତିକି ଏଇଟା ଦେଖୁଛନ୍ତି ତୀର ଘର, ୟା ଉପରକୁ ପାଖୁଡ଼ା ଘର, ଏଇଟା ଚୌକ ଘର, ତା ଉପରକୁ ରଙ୍ଗଣୀ ଘର, ତା ଉପରକୁ ଅମୃତଭୁଣ୍ଡି, ତାପରେ ମାଧବୀ ପତ୍ର, ତାପରେ ଫୁଲ, ଫେର ମାଧବୀ ପତ୍ର, ଅମୃତଭୁଣ୍ଡି ଏବଂ ପାନପତ୍ର। ସେଇଠି ଶେଷ ପର୍ଯ୍ୟାୟ ହୁଏ ଟାହିଆର। ଏବଂ ଶେଷରେ ଓରିଜିନାଲ ଦୁବ। ଏବଂ ଏଇ ଲାଇନ୍ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଏଇଠି ଓରିଜିନାଲ ରଙ୍ଗଣୀ ଫୁଲ ଯେଉଁ ଆପଣ ଦେଖୁଛନ୍ତି ନାଲି ଲାଇନ୍, ଏଇ ରଙ୍ଗଣୀ ଫୁଲ ଲାଇନ୍, ଏଇ ସୂତା ଘର ଗୁଡ଼ିକ ଏଇଭଳିଆ ହେଇକରି ଏଇଠି ଟାହାଟା ହୁଏ। ତାପରେ ଏଇଠି ଲାଗେ ଗୋଟେ କଳା ଫାର୍ମ। ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଟା ହେଲା ତୁଳସୀ ଚୂଳ, ଏଇଠି ମୁଖ ପାଖରେ ରୁହେ। ଏବଂ ଏଇ ଦୁଇଟା ହେଲା ଅଷ୍ଟଦଳ ପଦ୍ମ, ଏଇଠି ଯେଉଁଠି ରୁହେ। ଏଇଟାକୁ ଦଣ୍ଡା କୁହାଯାଏ। ଏଇଠି ମହାପ୍ରଭୁଙ୍କ ଝରା ଫୁଲ ଲାଗିକରି ମହାପ୍ରଭୁଙ୍କ ମୁଣ୍ଡ ମୁଖମଣ୍ଡଳ ବନ୍ଧାଯାଏ ଏଇଟା।
ମାନେ ମହାପ୍ରଭୁଙ୍କ ଝରା ତୁଳସୀ ପଦ୍ମ ଇଏ ମହାପ୍ରଭୁଙ୍କ ଅତି ପ୍ରିୟ ଜିନିଷ। ତା ସହିତ ଟାହିଆର ଯେତେବେଳେ ବ୍ୟବହାର ହୁଏ ମହାପ୍ରଭୁଙ୍କର ଅତି ନିଜର ହୋଇଯାଏ କି?
ଇଏ ତ ଠାକୁରଙ୍କ କୃପା। ଠାକୁର ଏଇ ଦୁର୍ଲଭ ଜିନିଷକୁ ନିଜ ମସ୍ତକରେ, ଯେହେତୁ ସେ ଦାରୁ ବିଗ୍ରହ, ସେ ଜଙ୍ଗଲର ଉତ୍ପତ୍ତି, ଆଦିବାସୀମାନଙ୍କ ଦେବତାରୁ ସେ ଗଣଦେବତା ହେଇକି ଜଗନ୍ନାଥ ରୂପରେ ପ୍ରତିଷ୍ଠା ହେଇଛନ୍ତି। ସିଏ ମଧ୍ୟ ଜଙ୍ଗଲଜାତ ଜିନିଷକୁ ନେଇକି ମହାପ୍ରଭୁ ତାଙ୍କର ଶୋଭା ମଣ୍ଡିତ କରୁଛନ୍ତି। ସେଇ ଜଙ୍ଗଲଜାତ ଜିନିଷରେ ଆମର ଏଇ ଯେଉଁ ଜିନିଷ ଗୁଡ଼ିକ ଦେଖୁଛନ୍ତି, ବେତ, ବାଉଁଶ, କଇଥ, ଅଠା ଏବଂ ପଇତା, ସୂତା, ଏଇସବୁ ଦୁର୍ଲଭ ଏବଂ କଦଳୀ ପଟ୍ଟ, ଏଇସବୁ ମେଟେରିଆଲରେ ମହାପ୍ରଭୁଙ୍କର ଏଇ ଜିନିଷ ଗୁଡ଼ିକ ହୁଏ।
ଓକେ, ବିଲକୁଲ ଶୁଣୁଥିଲେ ଯେଉଁ ସେବାୟତମାନଙ୍କ ହାତରେ ନିଖୁଣ କାରୁକାର୍ଯ୍ୟରେ ସଜେଇ ହୁଏ ଟାହିଆ ଏବଂ ସେହି ଟାହିଆ ମହାପ୍ରଭୁଙ୍କ ମସ୍ତକରେ ସଜେଇ ହୁଏ ଏବଂ ସଜେଇ ହେବା ପରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତଟି ଆହୁରି ବ୍ୟାକୁଳ ହୋଇଉଠେ। ସେହି ଟାହିଆର ଆଉ କିଛି ଅଂଶ ମଧ୍ୟ ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି ଯାହା ପୁରା ମସ୍ତକ ପାଖରେ ଲାଗିବ, ବେଶ କାଗଜ ଏବଂ ସୋଲରେ ତାହାକୁ ନିର୍ମାଣ କରାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା ନା, ଇଏ କେମିତି ଏ ଜିନିଷ, ଏଇ ଯେ ଜିନିଷଟି କ'ଣ ଲାଗିବ ଟାହିଆରେ ଏବଂ ତାର କ'ଣ କିଭଳି ନିର୍ମାଣ କରାଯାଏ?
ଏଇ ଟାହିଆର ହେଉଛି ଫର୍ମା, ଯେଉଁଟା ହେଉଛି ଆକର୍ଷଣ କରିବା ପାଇଁକା। ମହାପ୍ରଭୁଙ୍କ ମୁଣ୍ଡ ଉପରେ ଯେଉଁ ଚିତା ରହିଛି, ଚିତା ଉପରେ ଯେଉଁ ଏଇଟା ଯେଉଁ ଫର୍ମା, କଳା ଫର୍ମା ହେଇଛି, ଏଇଟା ଯେଉଁ କାରୁକାର୍ଯ୍ୟ କରାଯାଇଛି, ସୋଲ ଜରି କଇଁଥଟା ଯେଉଁ କାରୁକାର୍ଯ୍ୟ କରାଯାଇଛି, ଏଇଟା ଦୂରକୁ ଆଟ୍ରାକ୍ସନ୍ ଆସିବ, ଯେମିତି ସବୁ ସୁନ୍ଦର ଆସିବ। ମହାପ୍ରଭୁଙ୍କ ସଜିତା ଦେଖା ସଜିତା ହେଲା ଭଳିଆ। ଏଇ ଯେଉଁ ଟାହିର ଯେଉଁଠି ଏଣ୍ଡ ଯେଉଁଠି ହେଲା, ଏଇଠୁ କାଠି ଆରମ୍ଭ କଲା, ଏଇ କାଠି ଜାଗାଟା ସୁନ୍ଦର ଆସିବା ପାଇଁ ମୟୂର ଯେମିତି, ମୟୂର ପକ୍ଷୀ ଯେମିତି ସୁନ୍ଦର ଦେଖାଯାଏ, ସେ ମୟୂର ପକ୍ଷୀ ଏଣ୍ଡ ଭାଗଟା ସୁନ୍ଦର ଦେଖିବା ପାଇଁକା ଏଇଟା ଆମର କାରୁକାର୍ଯ୍ୟ କରାଯାଇଛି। ଏଇଟା ଆଜି ନୁହେଁ, ଆବାହନ କାଳ ଯେଉଁ ପୂର୍ବଜନ କାରିଗରମାନେ ଥିଲେ, ସେମାନେ ଏଇଟା କରି ଯାହା ବି କରିଥିଲେ, ଆମେ ତାଙ୍କୁ ହିଁ ନେଇକି ଅନୁସରଣ କରି କରିଚାଲିଛୁ। ଏଇଟା ମହାପ୍ରଭୁଙ୍କ ଏଇଟା ହେଉଛି ଯେଉଁ ଫୁଲ ରଖାହେଇଛି, ଦୂରରୁ ଦେଖାଯିବ ସତେକି ମହାପ୍ରଭୁ ଚକା ଆଖି ଦେଖାହୁଅନ୍ତି। ଏ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ହନେଇଛନ୍ତି, ଚକା ଆଖି ଭଳିଆ ଦେଖାଯିବ। ସେଇଭଳିଆ ଏଇଟା ନାଲି ରଙ୍ଗଣୀ ଯେତେବେଳେ ଲାଗିଯିବ, ଏଇଟା ଲାଖିଗଲେ ଦେଖାଯିବ ଏମିତି ମହାପ୍ରଭୁଙ୍କ ଚକା ଆଖି ଦେଖାହୁଅନ୍ତି। ଜଗନ୍ନାଥଙ୍କୁ କେହି ଦେଖିପାରନ୍ତିନି। ଏଇ ଯେଉଁ ସେବକ ମଣ୍ଡଳୀ ଗହଳି ଭିତରେ ଜଗନ୍ନାଥ ଲୁଚି ଯାଆନ୍ତି। ସେଥିମଧ୍ୟରେ ଯେତେବେଳେ ପହଣ୍ଡି ହୁଅନ୍ତି, ଲୋକମାନେ ଦେଖନ୍ତି କାହାକୁ, ଭକ୍ତ ଦେଖନ୍ତି ଟାହିଆକୁ ଦେଖନ୍ତି। ଏ ଟାହିଆ ଦେଖି ଜାଣନ୍ତି ବର୍ତ୍ତମାନ ଜଗନ୍ନାଥ ଆସିଲେ କି ବଳଭଦ୍ର ଆସିଲେ। ଏ ଦୂରରୁ ଦେଖାଯାଏ ମହାପ୍ରଭୁଙ୍କ ମୁଖ ଭଳିଆ ଦେଖାଯାଏ। ସେଇ ସଦୃଶ ଅନୁସାରେ ଆମେ ଏଇଟା ସଜେଇ ମଧ୍ୟ ସଜଉଛୁ।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଏଇଠୁ ହିଁ ଗହଳି ଯେତେବେଳେ ସେବାୟତଙ୍କ ଭିଡ଼ରେ, ଭକ୍ତଙ୍କ ଭିଡ଼ରେ ଯେତେବେଳେ ମହାପ୍ରଭୁ ଲୁଚି ଯାଆନ୍ତି, ସେତେବେଳେ ସେ ମହାପ୍ରଭୁ ଆସୁଛନ୍ତି, ବଡ଼ ଭାଇ ଆସୁଛନ୍ତି କି ସାନ ଭାଇ ଆସୁଛନ୍ତି କି ମା ସୁଭଦ୍ରା ଆସୁଛନ୍ତି, ଏଇ ଟାହିଆରୁ ହିଁ ପରିଚୟ ମିଳିଥାଏ। ଏବଂ ସେଇ ଟାହିଆର ପ୍ରସ୍ତୁତି ଦେଖୁଥିଲେ, ଯେଉଁ ଟାହିଆ ମହାପ୍ରଭୁଙ୍କ ମସ୍ତକରେ ସଜେଇ ହୁଏ ଏବଂ ପୁରା ବିଶ୍ୱବାସୀ ବିଶ୍ୱ ନିୟନ୍ତାଙ୍କ ମସ୍ତକକୁ ଦେଖି ଆଉ ଟିକେ ଉତ୍ସାହିତ ହୁଅନ୍ତି, ଆଉ ଟିକେ ଆନନ୍ଦରେ ଭରପୁର ହୋଇଯାଆନ୍ତି, ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ ସେମାନଙ୍କର ମନ। ସେହି ଟାହିଆର ଦୃଶ୍ୟ ଆପଣ ଦେଖୁଥିଲେ, କିଭଳି ନିର୍ମାଣ କରାଯାଉଛି, କିଭଳି ସେବାୟତମାନଙ୍କ ମନରେ ଥିବା ଭକ୍ତି ପରିପ୍ରକାଶିତ ହେଉଛି ଏହି ଟାହିଆ ମାଧ୍ୟମରେ। ପୁରୀରୁ କ୍ୟାମେରା ଅଜିତଙ୍କ ସହ ଅତୁଲ୍ୟ ବାଉତ, OTV।